YouTube is with Brave. Notice how there's no pre-roll.
Hello, ହାଏ, ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଇଣ୍ଡିଆର ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ ଅନଏକାଡେମୀକୁ। ସାଙ୍ଗମାନେ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ, ରାମ ରାମ, ଜୁହାର, ଜୟ ହିନ୍ଦ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୋ ଭଏସ୍ ଆପଣଙ୍କ ପାଖକୁ ଯାଉଛି? ଭଏସ୍ କ୍ଲିୟର ଅଛି? ଫାଇନ୍, ସବୁ କିଛି ଠିକଠାକ, ଓକେ, ବଢିଆ। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା, କ୍ଲିୟର, ଓକେ, ଗ୍ରେଟ୍, ଚଲୋ, ଓକେ, ବହୁତ ବଢିଆ। ସୋ ଫ୍ରେଣ୍ଡସ୍, ଆଜିର କ୍ଲାସ୍ ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖିପାରୁଛନ୍ତି, ଓଡ଼ିଶା ଜିକେ। ଆଚ୍ଛା, ଓଡ଼ିଶା ଜିକେର ଆଜି ଆପଣମାନେ ମୋ ସହିତ ପାର୍ଟ 5 ଦେଖିବେ। ଅଲରେଡି ଆପଣମାନେ ମୋ ସହିତ ଓଡ଼ିଶା ଜିକେର ଚାରୋଟି ପାର୍ଟ ଦେଖି ସାରିଛନ୍ତି। ପୁଣି ଥରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ନେଇକି ଆସିଛି, ଆପଣମାନଙ୍କ ସହିତ ଏଇ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବି। ଆପଣମାନେ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ସବୁ ଜଏନ୍ କରିସାରିଛନ୍ତି, ନିଜ ସାଙ୍ଗମାନଙ୍କୁ ଭିଡ଼ିଓକୁ ବର୍ତ୍ତମାନ ହିଁ ସେୟାର କରିଦିଅନ୍ତୁ, ସେମାନେ ବି ଆଜିର ଏଇ ଲାଇଭ୍ କ୍ଲାସକୁ ଯେମିତି ଜଏନ୍ କରିପାରିବେ। ଫଟାଫଟ ଭିଡ଼ିଓକୁ ଲାଇକ୍ ତଥା ସେୟାର କରିବା ପାଇଁ ଭୁଲିବେ ନାହିଁ। ମୁଁ କ୍ଲାସକୁ ଆରମ୍ଭ କରୁଛି। ଫାର୍ଷ୍ଟ ଆପଣଙ୍କୁ ଜଣେଇବି, ଯେଉଁମାନେ ଏ ପର୍ଯ୍ୟନ୍ତ ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନକୁ ଡାଉନଲୋଡ୍ କରିନାହାନ୍ତି, ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପ୍ ଷ୍ଟୋରରୁ ଆପଣମାନେ ଏ ଆପ୍ଲିକେସନକୁ ଡାଉନଲୋଡ୍ କରିପାରିବେ। ଇଣ୍ଡିଆରେ ହେଉଥିବା ସବୁ କମ୍ପିଟିଟିଭ ଏକ୍ଜାମିନେସନ ପାଇଁ ଆପଣମାନେ ଗୋଟିଏ ଆପ୍ଲିକେସନ ମାଧ୍ୟମରେ ପ୍ରିପାରେସନ କରିପାରିବେ। ଆଉ ଓଡ଼ିଶାରେ ହେଉଥିବା କମ୍ପିଟିଟିଭ ଏକ୍ଜାମିନେସନ ପାଇଁ ଆପଣମାନେ OPSC category choose କରିବା ଆଦୌ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଏଇ ପ୍ଲାଟଫର୍ମରେ ମୋତେ ଫଲୋ କରିପାରିବେ। ମୋ ନାଁ ବିଭୂତି ଭୂଷଣ ସ୍ୱାଇଁ। ମୋର୍ ଦ୍ୟାନ୍ 17K follower ଏଇ ପ୍ଲାଟଫର୍ମରେ ମୋତେ ଫଲୋ କରୁଛନ୍ତି। BB Swain live referral code ଜରିଆରେ ଆପଣମାନେ ମୋ ସହିତ ବହୁତ ସାରା ଫ୍ରି ସ୍ପେଶାଲ ଲାଇଭ୍ କ୍ଲାସ୍ ସବୁ କରିପାରିବେ, ଯେଉଁଠି ଲେକ୍ଚର ନୋଟ୍ସ ଆପଣଙ୍କୁ PDF ଫର୍ମାଟ୍ରେ ମିଳିବ। Any time, anywhere, any device ଆପଣମାନେ ଏସବୁ କ୍ଲାସ୍କୁ ଆକ୍ସେସ୍ କରିପାରିବେ। ବହୁତ ହି ଇଣ୍ଟରାକ୍ଟିଭ ସେସନ୍ ଆପଣଙ୍କୁ ପ୍ରତ୍ୟେକ ଦିନ ମିଳିଥାଏ। ଆପଣଙ୍କୁ ଜଣେଇବି, ଯଦି ଆପଣମାନେ ASO ପାଇଁ ପ୍ରିପାରେସନ୍ କରୁଛନ୍ତି, ସେକ୍ରେଟେରିଏଟ୍ ASO ତଥା ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମିନେସନ୍ ପାଇଁ ଆପଣମାନେ ଏ କୋର୍ସ ସବୁକୁ ଜଏନ୍ କରିପାରିବେ। ସେମିତି ଟିଚିଂ ଏକ୍ଜାମିନେସନ୍ ହଉ, ARI ଅମିନ କୋର୍ସ ପାଇଁ ମଧ୍ୟ ଆପଣମାନେ ଜଏନ୍ କରିପାରିବେ। ବହୁତ କମ୍ ପ୍ରାଇସ୍ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ପେ କରିବାକୁ ପଡ଼ିବ। Referral code BB Swain live, have a referral code ସେକ୍ସନରେ ତ ଆପଣମାନେ ୟୁଜ୍ କରିବେ। ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନକୁ ଡାଉନଲୋଡ୍ କରି ସପୋଜ ଆପଣମାନେ 12 ମନ୍ଥସର ପ୍ଲାନ୍ ଚୁଜ୍ କଲେ, जो 12 ମନ୍ଥସର ପ୍ଲାନ୍ ଆପଣମାନେ ଦେଖିପାରୁଛନ୍ତି, ରେଗୁଲାର ପ୍ରାଇସ୍ ହେଉଛି 8800, 8800। ଆପଣମାନେ 8800 ଫ୍ରେଣ୍ଡସ୍ ଦେବେ ନାହିଁ, ଆପଣମାନେ ମାତ୍ର 7920 ଟଙ୍କା ଦେବେ। ଆଉ ଏ 7920ରେ ଅନଏକାଡେମୀରେ 50+ ଏଜୁକେଟର୍ସକୁ ଆପଣମାନେ ଦେଖିପାରିବେ, ତାଙ୍କର ଇଣ୍ଡିଭିଜୁଆଲ କୋର୍ସ, ତାଙ୍କର ବ୍ୟାଚ୍ କୋର୍ସ, ଅପସନାଲ ପାଇଁ ପ୍ରିପାରେସନ କରିପାରିବେ। ସବୁଥିପାଇଁ ଫ୍ରେଣ୍ଡସ୍ ଏଇ ରେଫରାଲ କୋଡ୍ କାମରେ ଆସିବ। ଆଉ ମୋର ଯେତେ ବି କୋର୍ସ ଅଛି, ଡିଟେଲ ଇନଫର୍ମେସନ ଡେସ୍କ୍ରିପସନ ବକ୍ସରେ ଅଛି, ଯାଆନ୍ତୁ ଚେକ୍ କରିବେ। କ୍ୱେଶ୍ଚିନ୍ ଆନ୍ସର ସେସନକୁ ଷ୍ଟାର୍ଟ କରୁଛି। ଅଲରେଡି ମୋ ସହିତ ବହୁତ ଲାଇଭ୍ ଲର୍ଣ୍ଣର ଜଏନ୍ କରିସାରିଲେଣି, ଆଉ ଆପଣମାନେ ସେୟାର ମାଧ୍ୟମରେ ଜଣେଇ ବି ଦିଅନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ରହିଲା। Which district of Odisha has the highest number of constituency? ଏମାନଙ୍କ ମଧ୍ୟରୁ ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ବିଧାନସଭା ସିଟ୍ ରହିଛି? ବିଧାନ ସଭା ସିଟ୍, ଆସେମ୍ବଲି ସିଟ୍ କଥା ଫ୍ରେଣ୍ଡସ୍ ଆପଣଙ୍କୁ ପଚାରୁଛି। କୋଉ ଜିଲ୍ଲାରେ, ଓଡ଼ିଶା ରାଜ୍ୟର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ବିଧାନସଭା ସିଟ୍, ଆସେମ୍ବଲି ସିଟ୍ ରହିଛି? ଅପସନ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଅଛି, ଗଞ୍ଜାମ, ମୟୂରଭଞ୍ଜ, କଟକ ନା ଖୋର୍ଦ୍ଧା। ବହୁତ ସୁନ୍ଦର ଆନ୍ସର ଆପଣମାନେ ଦଉଛନ୍ତି, ରାଇଟ୍। ଆଉ ଯେଉଁମାନେ ଗଞ୍ଜାମରୁ ବିଲଙ୍ଗସ୍ କରୁଛନ୍ତି, ଆପଣମାନେ ଲେଖିପାରିବେ କି ଆପଣମାନେ ଗଞ୍ଜାମରୁ ଆସୁଛନ୍ତି, I am from Ganjam, ଆପଣମାନେ ଲେଖିପାରିବେ ଯେଉଁମାନେ ଗଞ୍ଜାମରୁ ଆସୁଛନ୍ତି। ସୋ ଆର ରାଇଟ୍ ଆନ୍ସର ହେଉଛି ଫ୍ରେଣ୍ଡସ୍ ଗଞ୍ଜାମ ଡିଷ୍ଟ୍ରିକ୍ଟ। ଗଞ୍ଜାମରେ ଆପଣଙ୍କର ଟୋଟାଲ ବିଧାନସଭା ସିଟ୍ 13ଟି ରହିଛି। ଗଞ୍ଜାମରେ ଟୋଟାଲ ବିଧାନସଭା ସିଟ୍ ଆପଣଙ୍କର 13ଟି ରହିଛି। ଫ୍ରେଣ୍ଡ, ଜାଣିଛନ୍ତି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ଯୋଉ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ସିଏ ବି ଆପଣଙ୍କର ଏଇ ଗଞ୍ଜାମରେ ଅଛି। ଆଉ ସେ ଆସନର ନାଁ କ'ଣ ଯଦି ଜାଣିଛନ୍ତି ଚାଟ୍ ସେକ୍ସନ ମତେ ଜଣେଇବେ। ହଁ, ଏଠି ଜଣେ ଲର୍ଣ୍ଣର ଲେଖୁଛନ୍ତି କି ନବୀନ ସାର୍ ହିଞ୍ଜିଳିରୁ ଆସୁଛନ୍ତି। ୟେସ୍ ଫ୍ରେଣ୍ଡସ୍, ବିଧାନସଭା ସିଟ୍ର ନାଁ ହେଉଛି ହିଞ୍ଜିଳି, ହିଞ୍ଜିଳି କାଟୁ ବୋଲି କୁହନ୍ତି। ହିଞ୍ଜିଳିରୁ ଆପଣଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀ। ବହୁତ ବଢିଆ କ୍ୱେଶ୍ଚିନ୍ ଥିଲା। Second question, when was the Odisha High Court established? Odisha High Court ଆପଣଙ୍କର କେବେ ଏଷ୍ଟାବ୍ଲିଶ ହେଲା? ଓଡ଼ିଶା ହାଇକୋର୍ଟ ଆପଣଙ୍କର କେବେ ଏଷ୍ଟାବ୍ଲିଶ ହେଲା? ଅପସନ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଅଛି, ଫଟାଫଟ ଆନ୍ସର ଦିଅନ୍ତୁ। ଅପସନ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଅଛି, 1942, 44, 48 ନା 52, ରାଇଟ୍? ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି ଆର ରାଇଟ୍ ଆନ୍ସର କ'ଣ। ଆର ରାଇଟ୍ ଆନ୍ସର ହେଉଛି 26 ଜୁଲାଇ 1948। 26 ଜୁଲାଇ 1948 ରେ ରାଜ୍ୟରେ ଆମର ନ୍ୟାୟାଳୟ ଆସୁଛି, ଓଡ଼ିଶା ହାଇକୋର୍ଟ ଆସୁଛି। ଆପଣମାନେ ମୋ ପଛରେ ଯୋଉ ଫଟୋ ଦେଖୁଛନ୍ତି, ଏ ଫଟୋ ହେଉଛି ଓଡ଼ିଶା ଉଚ୍ଚ ନ୍ୟାୟାଳୟର, ଓଡ଼ିଶା ହାଇକୋର୍ଟ ବୋଲି କୁହାଯାଏ। ଆଜି ବି ORISS ଲେଖାଯାଏ। ଆଣ୍ଡ ଆପଣଙ୍କର ଅଛି କୋଉଠି ନା କଟକରେ, ଯୋଉଥିପାଇଁ ଓଡ଼ିଶାକୁ କଟକର ଜୁଡିସିଆଲ କ୍ୟାପିଟାଲ କୁହାଯାଏ। ଫ୍ରେଣ୍ଡସ୍, ଏଇଠି ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ମୁଁ ପଚାରୁଛି, ଆପଣମାନେ ମତେ ଆନ୍ସର ଦେବେ। ଆପଣଙ୍କର ଭାରତରେ ସୁପ୍ରିମ କୋର୍ଟ କେବେ ଏଷ୍ଟାବ୍ଲିଶ ହେଲା? ମାନେ ବର୍ତ୍ତମାନ ଆପଣଙ୍କର ଆମର ଦିଲ୍ଲୀରେ ଯୋଉ ସୁପ୍ରିମ କୋର୍ଟ ଅଛି, କେବେ ଏଷ୍ଟାବ୍ଲିଶ ହେଲା? ମୁଁ ଆପଣଙ୍କୁ ଇୟର କହିଦଉଛି, ଇୟର ହେଉଛି 1950। ମତେ ଡେଟ୍ ଆଉ ମନ୍ଥ ଯଦି ଜାଣିଛନ୍ତି ଚାଟ୍ ସେକ୍ସନରେ ଜଣେଇବେ। ଭାରତର ସୁପ୍ରିମ କୋର୍ଟ, ଯୋଉ ମଡର୍ନ ସୁପ୍ରିମ କୋର୍ଟ କହିପାରିବେ ବା ବର୍ତ୍ତମାନ ଯୋଉ ଆପଣଙ୍କର ସୁପ୍ରିମ କୋର୍ଟ ଅଛି, କେବେ ଏଷ୍ଟାବ୍ଲିଶ ହେଲା, ଚାଟ୍ ସେକ୍ସନରେ ଆପଣମାନେ ମତେ ନିଶ୍ଚିତ ଜଣାଇ ପାରିବେ। ଆଉ ଇଏ ହେଉଛି କଟକରେ ଥିବା ହାଇକୋର୍ଟ, ଯୋଉଥିପାଇଁ ଓଡ଼ିଶା କଟକକୁ ଜୁଡିସିଆଲ କ୍ୟାପିଟାଲ ବୋଲି ମଧ୍ୟ କୁହାଯାଏ। Next question sir, who was the first Chief Justice of Orissa High Court? Odisha High Court ର ପ୍ରଥମ ମୁଖ୍ୟ ବିଚାରପତିଙ୍କ ନାଁ କ'ଣ? ଚିଫ ଜଷ୍ଟିସ, ରାଇଟ୍? ତାଙ୍କ ଫଟୋ ମଧ୍ୟ ଆପଣମାନେ ସ୍କ୍ରିନରେ ଦେଖିପାରୁଛନ୍ତି। ଯଦି ଆପଣମାନେ ଜାଣିକି ଆନ୍ସର ଦେବେ ତ ବହୁତ ହି ବଢିଆ କଥା। ୟେସ୍, ଓଡ଼ିଶାର ପ୍ରଥମ ଚିଫ ଜଷ୍ଟିସଙ୍କ ନାଁ କ'ଣ? ହଁ, ସୋ ବହୁତ ହି ବଢିଆ ଫ୍ରେଣ୍ଡସ୍, ଏଠି ଯୋଉମାନେ ଆନ୍ସର ମୋ ସହିତ ଦଉଛନ୍ତି, ଆର ରାଇଟ୍ ଆନ୍ସର ହେଉଛି ବି.କେ. ରୟ। ଆର ରାଇଟ୍ ଆନ୍ସର ହେଉଛି ବୀର କିଶୋର ରୟ। ଆପଣଙ୍କୁ ଜଣେଇବି ଯୋଉ ବୀର କିଶୋର ରୟ ଅଛନ୍ତି, ଓଡ଼ିଶା ହାଇକୋର୍ଟ ଯେବେ ଆପଣଙ୍କର ପ୍ରତିଷ୍ଠା ହେଲା, ମାନେ 1948, ଯୋଉ 26 ଜୁଲାଇ ଆପଣମାନେ କହିଲେ, ସେବେଠାରୁ 30 ଅକ୍ଟୋବର 1951 ପର୍ଯ୍ୟନ୍ତ ଥିଲେ, ମାନେ 1948ରୁ 51 ପର୍ଯ୍ୟନ୍ତ ସେ ଓଡ଼ିଶା ହାଇକୋର୍ଟର ପ୍ରଧାନ ବିଚାରପତି ଥିଲେ। ମୋର କ୍ୱେଶ୍ଚିନ୍ ସାର୍, ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଯିଏ ଅଛନ୍ତି ତାଙ୍କ ନାଁ କ'ଣ? ପ୍ରେଜେଣ୍ଟରେ ଯିଏ କରେଣ୍ଟ ଚିଫ ଜଷ୍ଟିସ ଅଛନ୍ତି ଓଡ଼ିଶା ହାଇକୋର୍ଟର, ତାଙ୍କ ନାଁ କ'ଣ? ଯଦି ଜାଣିଛନ୍ତି କମେଣ୍ଟ ସେକ୍ସନରେ ମତେ ନିଶ୍ଚିନ୍ତ ଜଣେଇ ଦିଅନ୍ତୁ ଫଟାଫଟ। ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ଯିଏ chief, very good, very good, yes Prerana, S Muralidhar, S Muralidhar. Next question ଆପଣଙ୍କ ସ୍କ୍ରିନ୍ ସାମ୍ନାରେ, what is the sanction strength judge, right? What is the sanction judge strength of Orissa High Court? ଓଡ଼ିଶାରେ ଆପଣଙ୍କର କେତେ ଜଣ ଜଜ୍ ରହିପାରିବେ? ସାଙ୍କସନ ଷ୍ଟ୍ରେନ୍ଥ କେତେ? 19, 24, 27 ନା 29? ଫଟାଫଟ ଆନ୍ସର ଦେବେ, ଫଟାଫଟ ଫ୍ରେଣ୍ଡ ଆନ୍ସର ଦେବେ। ୟେସ୍, ଫଟାଫଟ ଆନ୍ସର ଦେବେ। ଓକେ, ଭେରି ଗୁଡ, ଯୋଉମାନେ ଆନ୍ସର ଦଉଛନ୍ତି ଆର ରାଇଟ୍ ଆନ୍ସର ହଉଛି 27 ଜଜ୍, 27 ଜଣ। ମୋର ଗୋଟେ question sir, what is the sanction judge strength of Supreme Court? Supreme Court ରେ ଆପଣଙ୍କର କେତେ ଜଣ ଜଜ୍ ରହିପାରିବେ? ଆର ଆନ୍ସର କଣ ଦେବେ ଆପଣମାନେ? ମୋ କ୍ୱେଶ୍ଚିନ୍ ସାର୍, ସୁପ୍ରିମ କୋର୍ଟ ଭିଡିଓକୁ ଆପଣମାନେ ସେୟାର କରିଦିଅନ୍ତୁ ସମସ୍ତେ ଫ୍ରେଣ୍ଡ, ସମସ୍ତେ ଭିଡିଓକୁ ସେୟାର କରିଦିଅନ୍ତୁ। ଓଡ଼ିଶା ଜିକେର ପାର୍ଟ 5 ଆଜି ଆପଣଙ୍କ ପାଖରେ ମୁଁ ପ୍ରେଜେଣ୍ଟ କରୁଛି। ଓଡ଼ିଶା ଜିକେର ପାର୍ଟ 5 ନିଶ୍ଚିନ୍ତ ଅନ୍ୟମାନଙ୍କୁ ସେୟାର କରିବା ଦରକାର। 200 ପ୍ଲସ୍ ଲାଇଭ୍ ଲର୍ଣ୍ଣର ଫଟାଫଟ ଏଇ କ୍ଲାସରେ ଜଏନ୍ କରିଯିବା ଦରକାର। ଭେରି ଗୁଡ୍, ଆପଣଙ୍କୁ ଜଣେଇବି ସୁପ୍ରିମ କୋର୍ଟର ଯୋଉ ଜଜ୍ ଷ୍ଟ୍ରେନ୍ଥ ଅଛି ସିଏ ହେଉଛି 34, 34। 34 କେମିତି ନା 33 ଜଣ ବିଚାରପତି, ଜଣେ ପ୍ରଧାନ ବିଚାରପତି, 33 ପ୍ଲସ୍ 1, ରାଇଟ୍? ମନେ ରଖିବେ 34। ଓକେ, ଆଚ୍ଛା ଏଇଠି ଗୋଟେ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍ ମୋର, ଆପଣମାନେ ଠିକ ଅଛି ମତେ ଜଣେଇଦେଲେ କି ଓଡ଼ିଶା ହାଇକୋର୍ଟର ଯିଏ ପ୍ରଥମ ବିଚାରପତି ଥିଲେ ସେ ଥିଲେ ଆପଣଙ୍କର ବୀର କିଶୋର ରୟ। ମୋ କ୍ୱେଶ୍ଚିନ୍ ସାର୍, ଆମ ସୁପ୍ରିମ କୋର୍ଟର ଯିଏ ପ୍ରଥମ ପ୍ରଧାନ ବିଚାରପତି ଥିଲେ, ତାଙ୍କ ନାଁ ଜାଣିଛନ୍ତି କି? ହ୍ୟାଲୋ ସାର୍, ସୁପ୍ରିମ କୋର୍ଟର ଯିଏ ପ୍ରଥମ ପ୍ରଧାନ ବିଚାରପତି ଥିଲେ ତାଙ୍କ ନାଁ କଣ ଆପଣମାନେ ଜାଣିଛନ୍ତି? ଯଦି ଜାଣିଛନ୍ତି ପ୍ଲିଜ ମତେ ଜଣେଇବେ। ସୁପ୍ରିମ କୋର୍ଟର ପ୍ରଥମ ପ୍ରଧାନ ବିଚାରପତିଙ୍କ ନାଁ ଆପଣଙ୍କୁ କଣ ଜଣା ଅଛି? Good evening. Yes, ଦେଖିବା କିଏ ଫାଷ୍ଟ ଆନ୍ସର ଦଉଛନ୍ତି। ମୁଁ ସେ ଲର୍ଣ୍ଣରଙ୍କ ନାଁ ନେବି ଯିଏ ମତେ ଆନ୍ସର ଫାଷ୍ଟ ଦେବେ। ନୋ ନୋ ବେଟା, ସୁପ୍ରିମ କୋର୍ଟର ପ୍ରଥମ ବିଚାରପତି ରଙ୍ଗନାଥ ମିଶ୍ର ଆପଣଙ୍କର ଜଣେ ଓଡ଼ିଆ ଥିଲେ, ଯିଏକି ଫାଷ୍ଟ ଟାଇମ ପାଇଁ ଓଡ଼ିଶାରୁ ହେଇଥିଲେ। ଲାଟର ଆପଣଙ୍କର ଦୀପକ ମିଶ୍ର ହେଲେ। ଆର ରାଇଟ ଆନ୍ସର ହଉଛି, ଏପର୍ଯ୍ୟନ୍ତ କେହି ଦେଇନାହାନ୍ତି, ଆର ରାଇଟ ଆନ୍ସର ହଉଛି H J Kania, H J Kania, right. ତାଙ୍କ ନାଁ ବି ଆପଣଙ୍କୁ ଜଣେଇ ଦଉଛି, ହରିଲାଲ ଜେକିନ୍ସ ଦାସ କାନିଆ, ରାଇଟ। ହରିଲାଲ ଜେକିସୁନ୍ଦାସ କାନିଆ, ମନେ ରଖିବେ ତାଙ୍କ ନାଁଟା। Next sir, which is the second largest city after Bhubaneswar? Bhubaneswar ପରେ ଆପଣଙ୍କର ସେକେଣ୍ଡ ଲାର୍ଜେଷ୍ଟ ସିଟି ତା ନାଁ କଣ? ହ୍ୟାଲୋ ସାର୍, ଫଟାଫଟ ଜଣେଇବେ। ହଁ, ଏଚ ଜେ କାନିଆ। ହଁ ସାର୍, ମନେ ପଡ଼ିଲା, ବହୁତ ବଢିଆ କଥା, ଅମିୟର ମନେ ପଡ଼ିଗଲା। ଭୁବନେଶ୍ୱର ପରେ ସେକେଣ୍ଡ ଲାର୍ଜେଷ୍ଟ ସିଟି ଓଡ଼ିଶାରେ କଣ? ଆରେ ଭାଇ କଣ କହୁଛ, କଟକ? ସିଓର ନା? ଭୁଲ ଭାଲ ନାହିଁ? କଟକ, ବହୁତ ବଢିଆ, ବହୁତ ବଢିଆ। ଆରେ ରାଇଟ ଆନ୍ସର ହଉଛି କଟକ, ଭୁବନେଶ୍ୱର ପରେ, ରାଇଟ, ସେକେଣ୍ଡ ଲାର୍ଜେଷ୍ଟ ସିଟି ମନେ ରଖିବେ, ରାଇଟ। ପରୀକ୍ଷାରେ ଆସୁ ନ ଆସୁ, ପରୀକ୍ଷାରେ ଆସିବନି ଏତେ ସହଜ କ୍ୱେଶ୍ଚିନ୍, ବଟ୍ ମନେ ଥିବା ଦରକାର ସବୁ ଷ୍ଟୁଡେଣ୍ଟସ୍ ମାନଙ୍କୁ। ହଁ sir, next question sir, which steel plant of Odisha was the first integrated steel plant in the public sector in India? ଏମାନଙ୍କ ମଧ୍ୟରୁ କେଉଁ ଷ୍ଟିଲ୍ ପ୍ଲାଣ୍ଟକୁ ଭାରତର ପ୍ରଥମ public sector integrated steel plant ବୋଲି କୁହାଯାଏ? ଅପସନ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଅଛି, Tata Steel Limited, JSW Steel, Steel Industry of Odisha ନା Rourkela steel plant. Hello sir, ବହୁତ ଇଜି କ୍ୱେଶ୍ଚିନ୍, ଆର ରାଇଟ୍ ଆନ୍ସର ହଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ମୋ question sir, Rourkela steel plant ଆପଣଙ୍କର କୋଉ ଡିଷ୍ଟ୍ରିକ୍ଟରେ ଅଛି? Second question, Rourkela steel plant ଆପଣଙ୍କର କେବେ ଓପନ ହେଇଥିଲା? ମୋ ଥାର୍ଡ କ୍ୱେଶ୍ଚିନ୍, କେଉଁ ଦେଶର ସହାୟତାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ତିଆରି କରାଯାଇଛି? ଫଟାଫଟ ଚାଟ୍ ସେକ୍ସନରେ ମତେ ଆନ୍ସର ଦେବେ। ଭେରି ଗୁଡ୍, ଏଠି ଅମିୟ ଲେଖୁଛି କି ସାର୍ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ତିଆରି କରିବାରେ ଯିଏ ହେଲ୍ପ କରିଛି ସିଏ ହଉଛି sir West Germany. Absolutely correct. Rourkela steel plant ଯୋଉ ଜିଲ୍ଲାରେ ଅଛି ସେଇ ଜିଲ୍ଲାର ନାଁ ହଉଛି ସୁନ୍ଦରଗଡ଼। Okay, and Rourkela steel plant ଆପଣଙ୍କର କେବେ ଓପନ ହେଇଛି? 1959, 1959 ମସିହାରେ, ରାଇଟ୍। ଏସବୁ ଇନଫର୍ମେସନ ଫ୍ରେଣ୍ଡସ୍ ଆପଣଙ୍କୁ ମନେ ରଖିବାର ଅଛି। ଚଲୋ ଆଉ ଗୋଟେ କଥା ଆପଣଙ୍କୁ ମୁଁ ପଚାରିବି, ଯଦି ଆପଣମାନେ ଜାଣିଥିବେ ତେବେ ମତେ ନିଶ୍ଚିନ୍ତ ଜଣାଇବେ, ରାଇଟ୍। ଗୋଟେ ବହୁତ ହି ବଢିଆ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ଭାବୁଛି ଆପଣମାନେ ଜାଣିନାହାନ୍ତି। ଆଚ୍ଛା ଫ୍ରେଣ୍ଡସ୍, ଦେଖ ନା, ଓଡ଼ିଶାର ବେଟା ଯେତେ ଜିଲ୍ଲା ଯେତେ ଏରିଆ, ରାଇଟ୍, ସବୁର କିଛି ନା କିଛି ସିଗ୍ନିଫିକାନ୍ସ ରହିଛି। ମାନେ ଯେମିତିକି ଯଦି ମୁଁ କହିବି ବେଟା କଟକ ଜିଲ୍ଲା ଆଗରୁ ଆପଣଙ୍କର ଯୋଉ ଫର୍ଟ ଥିଲା କିଲା କଟକ ବୋଲି କୁହାଯାଉଥିଲା, ରାଇଟ୍, ଛାଉଣିକୁ କଟକ ବୋଲି କୁହାଯାଉଥିଲା। ବଟ୍ ଏ ଯୋଉ ରାଉରକେଲା ଅଛି ନା, ଏଇଟା ଓଡ଼ିଶାରେ ନାହିଁ, ମାନେ ଓଡ଼ିଶାରେ ଅଛି ବଟ୍ ଏଇ ଯୋଉ ରାଉର, ଏଇଟା ହଉଛି ରୁହୁର, ଆକ୍ଚୁଆଲି ଯୋଉ ରାଉର ଅଛି ଏଟାକୁ ରୁହୁର ବୋଲି କୁହାଯାଏ। ଏ ସ୍ଥାନଟା ଇଣ୍ଡିଆରେ ବି ନାହିଁ, ଇଣ୍ଡିଆ ବାହାରେ ଅଛି। ସୋ ଜର୍ମାନୀରୁ ଇନଫ୍ଲୁଏନ୍ସ ହେଇକି ଆର ନାଁ କରାଯାଇଛି, ଏ ଜାଗାର ନାଁ ହଉଛି ବେଟା ରୁହୁର ଭ୍ୟାଲି, ଯୋଉଟା କି ଆପଣମାନେ ଜର୍ମାନୀରେ ଦେଖିବାକୁ ପାଇବେ। କେଉଁମାନେ ଏକଥା ଜାଣିଥିଲ? କଣ ଫ୍ରେଣ୍ଡସ୍, ତମମାନଙ୍କୁ ଏକଥା ଜଣା ଥିଲା କି? ୟେସ୍ ଅର୍ ନୋ? ଯୋଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ନାଁ ଅଛି, ଆକ୍ଚୁଆଲି ଏଇଟା ହଉଛି ରୁହୁର ଭ୍ୟାଲି, ଗୋଟେ ଜାଗା ଅଛି ଆପଣଙ୍କର ୱେଷ୍ଟ ଜର୍ମାନୀରେ, ସେ ମାନେ ସେଠୁ ଏ ନାଁଟା ଆସିଛି, ଯୋଉଥିପାଇଁ ଆପଣମାନେ ୟାକୁ କୁହନ୍ତି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଜାଣିନଥିଲ? ଯଦି ଜାଣିନଥିଲ ଜାଣ, ଆପଣମାନେ ଇଣ୍ଟରନେଟରେ ଗୁଗଲ ସର୍ଚ୍ଚ କରିକି ଏ ଇନଫର୍ମେସନ ବି ନେଇପାରିବେ, ଜଣାଥିବା ଦରକାର। ସେଇଥିପାଇଁ କୁହେ ମୋ କ୍ଲାସରେ ଯେତେବେଳେ ଆପଣମାନେ ମୋ ସହିତ ଜଏନ୍ କରିବେ ଡିଟେଲ୍ଡ ଇନଫର୍ମେସନ ପାଇବେ। Okay, next sir, in which district is Dhamra port located? ଗୋଟେ ଫ୍ରେଣ୍ଡସ୍ ଓଡ଼ିଶାରେ ପୋର୍ଟ ଅଛି, ସେ ପୋର୍ଟର ନାଁ ହେଉଛି ଧାମରା ବନ୍ଦର। ତେବେ ଧାମରା ବନ୍ଦର କୋଉ ଜିଲ୍ଲାରେ ଅଛି ସାର୍? ପୁରୀରେ ଅଛି, ଭଦ୍ରକରେ ଅଛି, ବାଲେଶ୍ୱରରେ ଅଛି ନା କେନ୍ଦ୍ରାପଡ଼ାରେ ଅଛି? In which district is Dhamra port located? ବହୁତ ଇଜି କ୍ୱେଶ୍ଚିନ୍ ସାର୍। ଧାମରା ପୋର୍ଟ ଆପଣଙ୍କର ଭଦ୍ରକ ଜିଲ୍ଲାରେ ଅଛି। ଆପଣମାନେ ମୋ ପଛରେ ଧାମରା ବନ୍ଦରର ଫଟୋ ଦେଖୁଛନ୍ତି। ସାର୍ ଗୋଟେ କ୍ୱେଶ୍ଚିନ୍, ଧାମରା ବନ୍ଦରକୁ ବର୍ତ୍ତମାନ ଆପଣଙ୍କର ଅପରେଟ୍ କିଏ କରୁଛି?
ସାର୍, କୋଉ ଗ୍ରୁପ ଧାମରା ବନ୍ଦରକୁ ଅପରେଟ କରୁଛି? ଫଟାଫଟ ଆନ୍ସର ଦେବେ। ହଁ, ଫ୍ରେଣ୍ଡସ୍, ଭିଡିଓକୁ ସେୟାର କରିଦିଅନ୍ତୁ ତ। ଭିଡିଓ ଯଦି ଭଲ ଲାଗୁଛି ନା, ତେବେ ସମସ୍ତେ ଥରେ ସେୟାର କରିଦିଅ। ଯେତେ ଜଣ ଲର୍ଣ୍ଣର ମୋ ସହିତ ଜଏନ୍ କରୁଛ, ଯୋଉମାନଙ୍କୁ ଭଲ ଲାଗୁଛି ସେୟାର କରିଦିଅ। ଆଚ୍ଛା, ଭେରି ଗୁଡ ବେଟା। ଆପଣଙ୍କୁ ଜଣେଇବି, ଏଇ ଯୋଉ ଧାମରା ବନ୍ଦର ଅଛି, ଆକୁ ଯିଏ ଅପରେଟ କରୁଛି ସେ ହଉଛି ଆଦାନୀ। ଗୌତମ ଅଦାନୀଙ୍କ ନାଁ ଶୁଣିଛନ୍ତି? ଇଣ୍ଡିଆର ରିଚେଷ୍ଟ ପର୍ସନ ଲିଷ୍ଟରେ ଆସୁଛନ୍ତି ମୁକେଶ ଅମ୍ବାନୀ, ଆପଣଙ୍କର ଗୌତମ ଅଦାନୀ ନାଁଟା ମନେ ରଖିବେ, right sir? Next question sir, how many districts are the three divisions of Odisha divided? Sir, ଓଡ଼ିଶାରେ ନା ତିନିଟା ଡିଭିଜନ ଅଛି, ତେବେ ସେ ତିନିଟା ଡିଭିଜନର ନାଁ କ'ଣ ଆଉ ତାକୁ କେମିତି ଡିଭାଇଡ କରାଯାଇଛି? 10 10 10, 10 9 11, 9 9 12 ୟା 8 8 14? ବହୁତ ବଢିଆ କ୍ୱେଶ୍ଚିନ୍, ଟିକେ ଟ୍ରିକି କ୍ୱେଶ୍ଚିନ୍। ଆରେ ଭାଇ, କ'ଣ କହୁଛ? ବହୁତ ସୁନ୍ଦର ଆନ୍ସର ଏଠି ପିଲାମାନେ ଦଉଛନ୍ତି। ସାର୍, ଆର ରାଇଟ୍ ଆନ୍ସର ହଉଛି 10 10 10, 10 10 10, 10 10 10। ସାର୍, କ'ଣ ତେବେ ସେ ତିନିଟା ଡିଭିଜନ? ସାର୍, ଗୋଟେ ହଉଛି ନର୍ଥ ଡିଭିଜନ, ଗୋଟେ ହଉଛି ବେଟା ସାଉଥ ଡିଭିଜନ, ଆଉ ଗୋଟେ ହଉଛି ଆପଣଙ୍କର ସେଣ୍ଟ୍ରାଲ ଡିଭିଜନ। ଗୋଟେ ହଉଛି ବେଟା ନର୍ଥ ଡିଭିଜନ, ଗୋଟେ ହଉଛି ସାଉଥ ଡିଭିଜନ, ଗୋଟେ ହଉଛି ସେଣ୍ଟ୍ରାଲ ଡିଭିଜନ। ଏ ତିନୋଟି ଡିଭିଜନର ହେଡକ୍ୱାର୍ଟର ବି ମୁଁ ଆପଣଙ୍କୁ ଜଣାଇଥିଲି, ଯେମିତିକି ସେଣ୍ଟ୍ରାଲର ହଉଛି କଟକ, ନର୍ଥ ସାଉଥ ଯୋଉ ଡିଭିଜନ ଅଛି ତାର ହେଡକ୍ୱାର୍ଟର ସମ୍ବଲପୁର ଆଣ୍ଡ ବ୍ରହ୍ମପୁର। ଏଇଟା ସାର୍ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ସାର୍, କୁହ ଦେଖିବା କେତେଟା ମ୍ୟୁନିସିପାଲ କର୍ପୋରେସନ ଅଛି ଓଡ଼ିଶାରେ? How many municipal corporations are in Odisha? 3, 4, 5 ନା 7? କେତୋଟି ମ୍ୟୁନିସିପାଲ କର୍ପୋରେସନ ଅଛି ଓଡ଼ିଶାରେ? 3, 4, 5 ନା 7? ହଁ, ଆଚ୍ଛା, କଣ କହୁଛ ଫ୍ରେଣ୍ଡସ୍? 5ଟା। ଆଚ୍ଛା, କିଛି ଜଣ କହୁଛନ୍ତି 7ଟା। ଫ୍ରେଣ୍ଡସ୍, ଓଡ଼ିଶାରେ 5ଟି ମ୍ୟୁନିସିପାଲ କର୍ପୋରେସନ ଅଛି। ସୋ ରାଇଟ୍ ଆନ୍ସର ହଉଛି 5 municipal corporation. Number 1, Bhubaneswar Municipal Corporation. Number 2, Cuttack Municipal Corporation. Number 3, Berhampur Municipal Corporation. Number 4, Sambalpur Municipal Corporation and number 5, Rourkela Municipal Corporation. Sir, 5ଟି ଅଛି, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ସାର୍। ଆଚ୍ଛା ଫ୍ରେଣ୍ଡସ୍, କଣ ଜାଣିଛନ୍ତି କଣ ସାର୍, ଓଡ଼ିଶାର ଜଣେ ଭାରତ ରତ୍ନ ପାଇଛନ୍ତି? କଣ କହୁଛନ୍ତି ସାର୍? ୟେସ୍, ମୋ question, who was the first person from Odisha to receive Bharat Ratna Award? ପ୍ରଥମ ଓଡ଼ିଆଙ୍କ ନାଁ କୁହନ୍ତୁ ଯିଏକି ଭାରତ ରତ୍ନ ସମ୍ମାନ ପାଇଛନ୍ତି। ଫଟାଫଟ ଆନ୍ସର ଦେବେ। ପ୍ରଥମ ଓଡ଼ିଆ। ଆଚ୍ଛା, ସେ ଓଡ଼ିଆ ନୁହନ୍ତି, ରାଇଟ୍, ବଟ୍ ଓଡ଼ିଶାର, ରାଇଟ୍, ଓଡ଼ିଆ ନୁହନ୍ତି ବଟ୍ ଓଡ଼ିଶାର। ସାର୍, ଆର ରାଇଟ୍ ଆନ୍ସର ହଉଛି ଭି ଭି ଗିରି, ଭାରତର ପୂର୍ବତନ ରାଷ୍ଟ୍ରପତି, ରାଇଟ୍। ହ୍ୟାଲୋ ସାର୍, ଆପଣମାନେ ଫଟୋ ଦେଖିପାରୁଛନ୍ତି କି? ଆପଣଙ୍କୁ ଦେଖାଯାଉଛି କ୍ଲିୟର? ଆପଣମାନେ ଦେଖିପାରୁଛନ୍ତି V V Giri? Varahagiri Venkata Giri was the fourth president of India from 24th August 1969 to 24th August 1974. 10th August 1894. Born in Berhampur. Sir, Berhampur ଜନ୍ମ ହେଇଛନ୍ତି। ବ୍ରହ୍ମପୁର ଓଡ଼ିଶାର ପାର୍ଟ। ତାଙ୍କ ମୃତ୍ୟୁ ଚେନ୍ନାଇରେ, ତାମିଲନାଡୁରେ ହେଇଥିଲା 24 July, sorry, 24 June. ଆଉ ଇଏ ହଉଛନ୍ତି ଓଡ଼ିଶାର, ଯେହେତୁ ଜନ୍ମ ଓଡ଼ିଶାରେ ହେଇଥିଲେ, ଆପଣଙ୍କର ଭାରତ ରତ୍ନ ସମ୍ମାନ ସମ୍ମାନିତ ହେଇଛନ୍ତି। ଫ୍ରେଣ୍ଡସ୍, ଗୋଟେ କ୍ୱେଶ୍ଚିନ୍, କଣ ସାର୍, ଲାଷ୍ଟ ଟାଇମ୍ ପାଇଁ କାହାକୁ ଭାରତ ରତ୍ନ ସମ୍ମାନ ସମ୍ମାନିତ କରାଯାଇଛି, କଣ ଜାଣିଛନ୍ତି? ତେବେ ଫଟାଫଟ ଚାଟ୍ ସେକ୍ସନ ମତେ ଜଣାନ୍ତୁ ନା। ହଁ, ଚଲୋ ଠିକ ଅଛି, ଓକେ, ବହୁତ ବଢିଆ। ନେକ୍ସଟ କ୍ୱେଶ୍ଚିନ୍ କୁ ମୁଁ ଯିବି। ଫ୍ରେଣ୍ଡସ୍, ବୁଝିପାରୁଛନ୍ତି? ମୁଁ ଆପଣମାନଙ୍କୁ ପଚାରୁଛି ଫ୍ରେଣ୍ଡସ୍, ବୁଝିପାରୁଛନ୍ତି? କ୍ଲିୟର ଅଛି କନସେପ୍ଟ? କିଛି କିଛି ଜାଗାରେ ଆପଣମାନେ ଡିଟେଲ ଇନଫର୍ମେସନ ପାଉଛନ୍ତି, କ୍ଲିୟର ଅଛି? Yes or no? Okay, clear ଅଛି ଭାଇ? କଣ କହୁଛ? ହେଲା ଆଉ, ବାह, ବହୁତ ବଢିଆ, ବହୁତ ବଢିଆ। ଅନଏକାଡେମୀ OPSC YouTube ଚ୍ୟାନେଲର ଉଦ୍ଦେଶ୍ୟ ହେଉଛି ଫ୍ରେଣ୍ଡସ୍ ଏଇଆ କି ଷ୍ଟୁଡେଣ୍ଟସ୍ ମାନେ ବହୁତ ଭଲସେ ବୁଝିପାରନ୍ତୁ। ସେଇଥିପାଇଁ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ଫ୍ରି କ୍ଲାସ୍ ହଉ ୟା ମୁଁ ଆପଣଙ୍କ ଷ୍ଟୁଡିଓରୁ କ୍ଲାସ୍ ନିଏ। ବହୁତ ବଢିଆ, ମତେ ଖୁସି ଲାଗୁଛି। ଆପଣମାନେ ନା ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅନ୍ତୁ, ରାଇଟ୍, ସମସ୍ତେ, ରାଇଟ୍। ଆଚ୍ଛା, ଆଉ ଗୋଟେ ଜିନିଷ ଜଣେଇବି ଫ୍ରେଣ୍ଡସ୍, ଆଜି ଆପଣଙ୍କର କନଷ୍ଟିଟ୍ୟୁସନ ଡେ। ଆଜିର ଦିନରେ ଭାରତର ସମ୍ବିଧାନ ପ୍ରସ୍ତୁତ ହୋଇଯାଇଥିଲା। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ପ୍ଲାନ୍ କରିଛି, ରାତି 9ଟାରେ ଆଜି ଆପଣଙ୍କର ଗୋଟେ ମୁଁ କ୍ଲାସ୍ ନେଉଛି, କନଷ୍ଟିଟ୍ୟୁସନ ଡେ ସ୍ପେଶାଲ।
ଭାରତର କନଷ୍ଟିଟ୍ୟୁସନ କେମିତି ତିଆରି ହେଇଥିଲା? ଆଜି କଣ ଆପଣମାନେ ମୋ ସହିତ ରାତି 9ରେ ଜଏନ୍ କରିବେ? ଲାଇଭ୍ କ୍ଲାସ୍ ୟୁଟ୍ୟୁବରୁ ଫ୍ରି କ୍ଲାସ୍ ଆସିବେ, ବହୁତ ବଢିଆ କ୍ଲାସ୍ ହବ ସାର୍, ପୁରା ଡିଟେଲରେ ଆପଣଙ୍କୁ ଜଣେଇବି ଭାରତର ସମ୍ବିଧାନ କେମିତି ପ୍ରସ୍ତୁତ ହେଇଥିଲା। ଚଲୋ, ବହୁତ ବଢିଆ। ଏବେ ତେବେ ଆପଣମାନେ ସେୟାର କରି ସାଙ୍ଗମାନଙ୍କୁ ଏଇ ଭିଡିଓ ବିଷୟରେ ସେୟାର କରନ୍ତୁ, ରାତି 9ରେ ବି ଦେଖା ହବ ଆଜି। Next question sir, which wildlife sanctuary is located near Hirakud Dam? Sir, Hirakud dam ପାଖରେ ନା ଗୋଟେ ଆପଣଙ୍କର WLS ଅଛି, ୱାଇଲ୍ଡ ଲାଇଫ ସାଙ୍ଚୁରୀ ଅଛି ସାର୍, ନା କଣ ସାର୍? ଭିତରକନିକା, କର୍ଲାପାଟ, ଟିକରପଡ଼ା ନା Debrigarh wildlife sanctuary? Next question answer ଫଟାଫଟ ଚାଟ୍ ସେକ୍ସନରେ ଦେବେ। Yes sir, next question answer ଫଟାଫଟ ଚାଟ୍ ସେକ୍ସନ ଆପଣ ମାନେ ଦେବେ, ଫଟାଫଟ ଚାଟ୍ ସେକ୍ସନ ଦେବେ ବେଟା। ଆର ରାଇଟ୍ ଆନ୍ସର ହଉଛି, ଆଚ୍ଛା, no, Karlapat ନୁହେଁ ବେଟା, ରାଇଟ୍ ଆନ୍ସର ହଉଛି Debrigarh wildlife sanctuary. Hello sir, Bhitarkanika, Bhitarkanika କୋଉଠି ଅଛି? ଭିତରକନିକା କେନ୍ଦ୍ରାପଡ଼ାରେ ଅଛି ସାର୍। ଭିତରକନିକା ଆପଣଙ୍କର କେନ୍ଦ୍ରାପଡ଼ାରେ ଅଛି। ଓକେ ସାର୍। ବେଟା, କର୍ଲାପାଟ ୱାଇଲ୍ଡ ଲାଇଫ ସାଙ୍ଚୁରୀ କୋଉଠି ଅଛି ମତେ ଟିକେ ଜଣେଇଲ। Hello sir, Karlapat wildlife sanctuary ଆପଣଙ୍କର କୋଉଠି ଅଛି ଟିକେ ଜଣେଇବେ। କର୍ଲାପାଟ କିଛି ହାତୀ ମରିଥିବାର ଅପଡେଟ ଆସିଥିଲା କର୍ଲାପାଟ। ଆଚ୍ଛା, କର୍ଲାପାଟ ଆପଣଙ୍କର କଳାହାଣ୍ଡିରେ ଅଛି, ଭେରି ଗୁଡ ବେଟା। ଟିକରପଡ଼ା କୋଉଠି ଅଛି ବେଟା? ଟିକରପଡ଼ା ୱାଇଲ୍ଡ ଲାଇଫ ସାଙ୍ଚୁରୀ କୋଉଠି ଅଛି? ଟିକରପଡ଼ା, ହଁ, ଟିକରପଡ଼ା, ହଁ, ଟିକରପଡ଼ା। ଆଚ୍ଛା, ଅନୁଗୁଳରେ ଅଛି ଟିକରପଡ଼ା, କନଫର୍ମ ନା? ଅନୁଗୁଳ ଟିକରପଡ଼ା। ଆଚ୍ଛା, କଣ କହୁଛ? ହଉ, ଠିକ ଅଛି। ଆପଣମାନେ ମୋ ପଛରେ ଯୋଉ ଫଟୋ ଦେଖିପାରୁଛନ୍ତି, ଇଏ ହଉଛି ବେଟା ଦେବ୍ରିଗଡ଼ ୱାଇଲ୍ଡ ଲାଇଫ ସାଙ୍ଚୁରୀର ଫଟୋ। ବହୁତ ସୁନ୍ଦର, ସମ୍ବଲପୁରରେ ଅଛି, କେବେ ଗଲେ ବୁଲି ଆସିବେ, ରାଇଟ୍? ଆପଣମାନେ ମୋ ପଛରେ ଯୋଉ ଫଟୋ ଦେଖୁଛନ୍ତି, ୟେସ୍, କ୍ଲିୟର ଅଛି? ଓକେ, ଚଲୋ ଆଗକୁ ଯିବା। ନେକ୍ସଟ ମତେ ଗୋଟେ ଜିନିଷ କୁହ, ଆପଣମାନେ ଜାଣିଛନ୍ତି ଓଡ଼ିଶାରେ ଦିଟା ଏୟାରପୋର୍ଟ ଅଛି, କଣ ସାର୍? ଗୋଟେ ହଉଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯୋଉଟା କି ଭୁବନେଶ୍ୱରରେ ରହିଛି। ଆଉ ଗୋଟେ ଏୟାରପୋର୍ଟ ଅଛି, ଆଚ୍ଛା ହଁ ବେଟା, ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ। ମୋ question sir, what is the other name of Bir Surendra Sai Airport? Bir Surendra Sai Airport ର ଅନ୍ୟ ନାଁ କଣ? ଆକୁ କଣ ହୀରାକୁଦ ଏୟାରପୋର୍ଟ ବୋଲି କୁହାଯାଉଛି, ଆକୁ କଣ ସାବିତ୍ରୀ ଜିନ୍ଦଲ ଏୟାରପୋର୍ଟ ବୋଲି କୁହାଯାଉଛି, ଆକୁ କଣ ଜୟପୁର ଏୟାରପୋର୍ଟ ବୋଲି କୁହାଯାଉଛି, ନା ଝାରସୁଗୁଡ଼ା ଏୟାରପୋର୍ଟ ବୋଲି କୁହାଯାଉଛି? ଇଜି କ୍ୱେଶ୍ଚିନ୍ ସାର୍, ଆର ରାଇଟ୍ ଆନ୍ସର ହଉଛି ଝାରସୁଗୁଡ଼ା ଏୟାରପୋର୍ଟ। ୱେଷ୍ଟର୍ଣ୍ଣ ଓଡ଼ିଶାରେ ଅଛି ସାର୍, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆପଣଙ୍କର ଝାରସୁଗୁଡ଼ା ଏୟାରପୋର୍ଟ ଅଛି, ମନେ ରଖିବେ। Next question sir, when was Paradip Port Trust opened? ଏ ଯୋଉ ପାରାଦୀପ ନାହିଁ ଆପଣ ମାନେ, ଆଚ୍ଛା ଇଏ ଆପଣ ମାନେ ପାରାଦୀପର ଫଟୋ ଆଣିବାକୁ ଭୁଲି ଯାଇଛି। ଚଲୋ, ଏ ପାରାଦୀପ ପୋର୍ଟ ଯୋଉଟା କି ଜଗତସିଂହପୁର ଜିଲ୍ଲାରେ ଅଛି, କେବେ ଆପଣଙ୍କର ଓପନ ହେଇଛି ସାର୍? ପାରାଦୀପ ଆପଣଙ୍କର କେବେ ଓପନ ହେଇଛି? 56, 66, 76 ନା ଆପଣଙ୍କର 86? ଆଚ୍ଛା ହଁ, ଚିତ୍ତରଞ୍ଜନ ଦାସ କହୁଛି ସ୍କିପ୍, ରାଇଟ୍, ତାଙ୍କୁ ଆସୁନି ତେଣୁ ସେ ସ୍କିପ୍ କରିଦଉଛନ୍ତି। ଚଲୋ ଠିକ ଅଛି, ବଟ୍ ଆର ଆନ୍ସର ଆପଣଙ୍କୁ ଜଣେଇବି, ଇଜି କ୍ୱେଶ୍ଚିନ୍ ଥିଲା। ଆର ରାଇଟ୍ ଆନ୍ସର ହଉଛି ସାର୍ ବି, 1966। ଆର ରାଇଟ୍ ଆନ୍ସର ହଉଛି 1966, ଡେଟ୍ ମନ୍ଥ କହୁଛି but not important for your preparation, 12th March, 12th March 1966 Paradip ଆପଣଙ୍କର ଓପନ ହେଇଥିଲା। ଓକେ, ବହୁତ ବଢିଆ। 217 ପ୍ଲସ୍ ଲର୍ଣ୍ଣର ମୋ ସହିତ ଲାଇଭ୍ ଦେଖୁଛନ୍ତି, ବଟ୍ ଲାଇକ୍ ଏପର୍ଯ୍ୟନ୍ତ 200 ହେଇନି। ଲାଇକ୍ ଫଟାଫଟ ଫ୍ରେଣ୍ଡସ୍ କରିଦିଅ ତ, 200 ପ୍ଲସ୍ ଲାଇକ୍ କୁ କ୍ରସ୍ କରିଯାଅ, ସେୟାର କରିଦିଅ। ଆହୁରି ବହୁତ ସାରା କ୍ୱେଶ୍ଚିନ୍ ଅଛି, ଡିସ୍କସନ କରିବା। ନେକ୍ସଟ କ୍ୱେଶ୍ଚିନ୍ ସାର୍, ଓଡ଼ିଶାରେ କବି ସମ୍ରାଟ କାହାକୁ କୁହାଯାଏ? Which poet is known as କବି ସମ୍ରାଟ? ବହୁତ ବଢିଆ କ୍ୱେଶ୍ଚିନ୍ ସାର୍। ମୁଁ ବହୁତ ଶୀଘ୍ର ଫ୍ରେଣ୍ଡସ୍ ଆପଣଙ୍କର ଗୋଟେ ସେସନ ନେବି ଓଡ଼ିଶାରେ ଯେତେ ଫେମସ୍ ପର୍ସନାଲିଟିଜ ଅଛନ୍ତି ତାଙ୍କ ନିକ୍ ନେମ୍କୁ ନେଇକି। Which poet is known as କବି ସମ୍ରାଟ? ଓଡ଼ିଶାର କବି ସମ୍ରାଟ କାହାକୁ କୁହାଯାଏ? ଅପସନ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଅଛି, ବ୍ରଜମୋହନ ପଣ୍ଡା, ଉପେନ୍ଦ୍ର ଭଞ୍ଜ, ରାଇଟ୍, ବଳଦେବ ରଥ ନା ଜଗନ୍ନାଥ ଦାସ। Hello sir, easy question. Hello sir, easy question. Upendra Bhanja ହଉଛନ୍ତି ଆପଣଙ୍କର କବି ସମ୍ରାଟ। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଆପଣମାନେ କହିପାରିବେ ତ ଆଗେ ଭାବି ନିଅନ୍ତୁ, ଦେନ୍ ତାପରେ ମୁଁ ପଚାରିବି। ମୁଁ ଦି ତିନି ଜଣଙ୍କ ମାନେ ନିକ୍ ନେମ୍ କହିବି, ଆପଣମାନେ ମତେ କହିବେ ସେମାନେ କିଏ। ଭଲସେ ଭାବି ନିଅନ୍ତୁ, ନହେଲେ ମୁଁ ପଚାରିବିନି। ଭଲସେ ଭାବି ନିଅନ୍ତୁ, ପଚାରିବି ତ? ପକ୍କା ପକ୍କା? ଚଲୋ ଠିକ ଅଛି। ମତେ କୁହ ବେଟା, ଆପଣଙ୍କର ଓଡ଼ିଶାରେ ଗଣକବି କାହାକୁ କୁହାଯାଏ? ଓଡ଼ିଶାରେ ବେଟା ଗଣକବି କାହାକୁ କୁହାଯାଏ? ଫଟାଫଟ ଆନ୍ସର ଦେବେ। ୟେସ୍, ଗଣକବି, ଗଣକବି ଓଡ଼ିଶାରେ କାହାକୁ କୁହାଯାଏ? ଗଣକବି। ୟେସ୍, ବୈଷ୍ଣବ ପାଣି। ଚଲୋ, very good. Next, in which district is the coastal town Gopalpur located? Gopalpur, right, ଏକ କୋଷ୍ଟାଲ ଟାଉନ କୋଉ ଜିଲ୍ଲାରେ ଅଛି? ଗଞ୍ଜାମ, ଗଜପତି, ଖୋର୍ଦ୍ଧା ନା ଜଗତସିଂହପୁର? In which district is the coastal town Gopalpur located? Gopalpur ଆପଣଙ୍କର କୋଉଠି ଅଛି? ଆରେ ଭାଇ, କଣ କହୁଛ? Yes sir, absolutely correct. Gopalpur ଆପଣଙ୍କର ଗଞ୍ଜାମରେ ଅଛି। Next sir, where is the headquarter of East Coast Railway? East Coast Railway ରେ headquarter କୋଉଠି ଅଛି? ରାଉରକେଲା, କଟକ, ଭୁବନେଶ୍ୱର ନା ସମ୍ବଲପୁର? ଫଟାଫଟ ଆନ୍ସର ଦେବେ। Where is the headquarter of East Coast Railway? ଆଚ୍ଛା, ଯୋଉମାନେ ମୋ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଜଏନ୍ କରିପାରିବ। ବିଭୂତି ସାର୍ ହଉଛି ମୋ ଟେଲିଗ୍ରାମ ଗ୍ରୁପ, ରାଇଟ୍? ଆଣ୍ଡ ଏଇ କ୍ଲାସ୍ ପରେ ମୋର ଗୋଟେ ସ୍ପେଶାଲ କ୍ଲାସ୍ ଅଛି 6:50 PM ରେ ଓଡ଼ିଆ ଗ୍ରାମାର, ଫ୍ରିରେ ଆପଣମାନେ ଜଏନ୍ କରିପାରିବେ, ରାଇଟ୍? ବଟ୍ ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନରେ। ସୋ କଣ କହୁଛ? ବି, ଆଚ୍ଛା, BBSR, BBSR, right, very good. Bhubaneswar, Bhubaneswar East Coast Railway. ଆଚ୍ଛା, କେବେ ଓପନ ହେଇଥିଲା କହିପାରିବ କି? ଚଲୋ ମୁଁ କହିଦଉଛି, 2003। Okay, next. ଆଚ୍ଛା, ମତେ ଗୋଟେ ଜିନିଷ କୁହ ବେଟା, which religion is a majority in Odisha? ଓଡ଼ିଶାରେ ସବୁଠାରୁ କେଉଁ ଧର୍ମର ଲୋକ ଅଧିକ ଅଛନ୍ତି? ହିନ୍ଦୁଇଜିମ୍, ଖ୍ରୀଷ୍ଟିଆନିଟି, ଇସଲାମ ନା ଶିଖିଜିମ୍? ଓଡ଼ିଶାରେ କେଉଁ ଧର୍ମର ଲୋକ ସବୁଠାରୁ ଅଧିକ ଅଛନ୍ତି? ହିନ୍ଦୁଇଜିମ୍, ଖ୍ରୀଷ୍ଟିଆନିଟି, ଇସଲାମ ନା ଶିଖିଜିମ୍? ଫଟାଫଟ ଆନ୍ସର ଦିଅ। ହିନ୍ଦୁ, ଆବସଲ୍ୟୁଟଲି କରେକ୍ଟ ସର, ବହୁତ ବଢିଆ ଚାଲିଛ ଫ୍ରେଣ୍ଡସ୍। ଆର ରାଇଟ୍ ଆନ୍ସର ହଉଛି ବେଟା Hinduism. As per census 2011, Hindu are majority in Odisha state, ଯେଉଁଥିରେ ମାନେ ଓଡ଼ିଆ ମାନେ ବି ଯାଉଛନ୍ତି। ଆଉ ଏମାନଙ୍କର ମାନେ ଯୋଉ କନଷ୍ଟିଟ୍ୟୁଟ ଯଦି ଆପଣ ଦେଖିବେ, ଏଇଟା ହଉଛି 93.63 ପରସେଣ୍ଟେଜ। ସାର୍, କହିପାରିବେ ଓଡ଼ିଶାରେ ହିନ୍ଦୁଙ୍କ ପରେ ଇସଲାମ ନା ଖ୍ରୀଷ୍ଟିଆନିଟି? ହିନ୍ଦୁଙ୍କ ପରେ କିଏ ଆସୁଛନ୍ତି ଅଧିକ, ଇସଲାମ ନା ଖ୍ରୀଷ୍ଟିଆନିଟି? କଣ ଜାଣିଛନ୍ତି ଫଟାଫଟ ଚାଟ୍ ସେକ୍ସନ ମତେ ଜଣେଇଦେବେ। ନେକ୍ସଟ କ୍ୱେଶ୍ଚନ ସାର୍, କୋଣାର୍କର ସୂର୍ଯ୍ୟ ମନ୍ଦିର ଓଡ଼ିଶାର ଗର୍ବ, ରାଇଟ୍? କିଏ ତିଆରି କରିଥିଲେ? Konark Sun Temple is attributed to which king? Option ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଅଛି ସାର୍। ଏମିତି ପରୀକ୍ଷାରେ ଆପଣଙ୍କର କ୍ୱେଶ୍ଚିନ୍ ଆସିଯାଏ। ନରସିଂହ ଦେବ ଦ୍ୱିତୀୟ, ନରସିଂହ ଦେବ ପ୍ରଥମ, ଭାନୁଦେବ ନା ଅଙ୍ଗଦ ଭୀମ ଦେବ ତୃତୀୟ? ଫଟାଫଟ ଆନ୍ସର ଦେବେ। ଭିଡିଓକୁ ଯୋଉମାନେ ସେୟାର କରିନାହାନ୍ତି ଫ୍ରେଣ୍ଡସ୍, ଫଟାଫଟ ଭିଡିଓକୁ ସେୟାର ବି କରିନିଅନ୍ତୁ। ଭିଡିଓ ପସନ୍ଦ ଯୋଉମାନଙ୍କୁ ଆସୁଛି ଲାଇକ୍ କରିପାରିବେ। ରାଇଟ୍ ଆନ୍ସର ହଉଛି ନରସିଂହ ଦେବ ସାର୍। ସାର୍, ନରସିଂହ ଦେବ। ଆପଣମାନେ ମୋ ପଛରେ ଫଟୋ ଦେଖିପାରୁଛନ୍ତି ନା? କୋଣାର୍କ ବହୁତ ସୁନ୍ଦର ସ୍ଥାନ। ଆଚ୍ଛା ସାର୍, କୋଣାର୍କ ମନ୍ଦିର ଭଗବାନ ସୂର୍ଯ୍ୟଙ୍କୁ ଉତ୍ସର୍ଗୀକୃତ। ଭଗବାନ ସୂର୍ଯ୍ୟଙ୍କ ପାଇଁ ଏ କୋଣାର୍କ ମନ୍ଦିର ତିଆରି କରାଯାଇଛି। ଜାଣିଛନ୍ତି, କୋଣାର୍କ ସୂର୍ଯ୍ୟ ମନ୍ଦିର ଓଡ଼ିଶାର ଏକମାତ୍ର ୱାର୍ଲଡ ହେରିଟେଜ ସାଇଟ୍ ଲିଷ୍ଟରେ ବି ଅଛି। ଆ ଉପରେ ବି ଗୋଟେ କ୍ୱେଶ୍ଚିନ୍ ଅଛି। The temple is attributed to King Narasimha Deva Prathama of the Eastern Ganga dynasty about 1250 CE, Common Era, right? ଆଉ ବହୁତ ବିଦେଶୀ ପର୍ଯ୍ୟଟକ ଯେତେବେଳେ ଓଡ଼ିଶାକୁ ଆସିବା କଥା ଚିନ୍ତା କରନ୍ତି ନା, ସେମାନେ କୋଣାର୍କ ମନ୍ଦିର ବୁଲିବାକୁ ଆସନ୍ତି। ଆଉ କୋଣାର୍କ ମନ୍ଦିର ଉପରେ ବି ଆମେ ଗୋଟେ କ୍ଲାସ ନବା। Konark temple architecture, Kalinga style architecture, ଆମେ ଡିଟେଲରେ ଡିସ୍କସନ କରିବା କି ଆପଣଙ୍କର କେମିତି ଏ ମନ୍ଦିର ତିଆରି ହେଇଛି, ମନ୍ଦିରର ନିର୍ମାଣ ଶୈଳୀ କଣ ଆମେ ଜାଣିବା। ଓକେ, ୟା ପକ୍କା। ନେକ୍ସଟ, ହଁ, ଆକୁ ଆଚ୍ଛା, କୋଣାର୍କ ମନ୍ଦିରକୁ ଏଇଟା ତ ବହୁତ ବଢିଆ କଥା, ବ୍ଲାକ୍ ପାଗୋଡା ବୋଲି କୁହାଯାଏ। ୱାଇ? କାହିଁକି ସାର୍, କାହିଁକି କୋଣାର୍କ ମନ୍ଦିରକୁ ବ୍ଲାକ୍ ପାଗୋଡା ବୋଲି କୁହାଯାଏ? ଏନିୱାନ୍? ଦେଖିବା କେତେ ଆପଣମାନେ ଜାଣିଛନ୍ତି। କାହିଁକି? ୱାଇ? ଫ୍ରେଣ୍ଡ, ଜାଣିଛନ୍ତି ଏଇ କୋଣାର୍କ ମନ୍ଦିରର କୁହାଯାଏ ଏଇଠି ବେଟା ଏକ ମ୍ୟାଗ୍ନେଟ ଥିଲା, ଏକ ଚୁମ୍ବକ ଥିଲା, ରାଇଟ୍? ଆର ଯୋଉ ଚୁମ୍ବକୀୟ ଯୋଉ ଶକ୍ତି ଥିଲା ନା, ଏଇଠି ଆପଣଙ୍କର ଚନ୍ଦ୍ରଭାଗା ଅଛି। ଚନ୍ଦ୍ରଭାଗା ଆପଣମାନେ ଜାଣିନାହାନ୍ତି ସାର୍? ଚନ୍ଦ୍ରଭାଗାରେ ଆପଣଙ୍କର ବୁଡ଼ ପକେଇବା ପାଇଁ ଯାଆନ୍ତି। ବ୍ରିଟିଶ ଯୋଉ ସିପ୍ ଆସୁଥିଲା, ଯୋଉ ନାଭାଲ ସିପ୍ ଆସୁଥିଲା, ଏଇ ଚୁମ୍ବକ ତାକୁ ସବୁ ଟାଣି ଆଣୁଥିଲା କୂଳକୁ। ଯେତେବେଳେ କୂଳକୁ ଟାଣି ଆଣୁଥିଲା, ଏତେ ପାୱାର ଥିଲା, ସେ ସବୁ ଭାଙ୍ଗି ତୁଟି ବି ଯାଉଥିଲା, ଯୋଉଥିପାଇଁ ୟାକୁ ବ୍ଲାକ୍ ପାଗୋଡା ବୋଲି କୁହାଯାଏ। ଆପଣଙ୍କୁ ଜଣାଥିବା ଦରକାର କାହାକୁ କୁହାଯାଏ ପିସ୍ ପାଗୋଡା, ଆପଣଙ୍କୁ ଜଣାଥିବା ଦରକାର କାହାକୁ କୁହାଯାଏ ହ୍ୱାଇଟ୍ ପାଗୋଡା। ଓକେ, କେବେ ଡିସ୍କସନ କଲେ ଆପଣଙ୍କୁ ଜଣେଇବି। ନେକ୍ସଟ କ୍ୱେଶ୍ଚିନ୍ ସାର୍, ଆପଣମାନେ ଜାଣିଛନ୍ତି 2018 ର ମେନ୍ସ ହକି ୱାର୍ଲଡ କପ୍ ଓଡ଼ିଶାରେ ହେଇଛି, ଇଜି। ବଟ୍ ସାର୍ କୋଉଠି ହେଇଥିଲା? Biju Patnaik hockey stadium, Kalinga stadium, Ispat stadium ନା Birsa Munda international hockey stadium? Sir ଆପଣ ଜାଣିଛନ୍ତି କି 2018 ମେନ୍ସ ହକି ୱାର୍ଲଡ କପ୍ ଓଡ଼ିଶାରେ ହେଇଛି, ବଟ୍ କୋଉଠି ହେଇଛି ସାର୍? ସାର୍ ଇଜି କ୍ୱେଶ୍ଚିନ୍ ହେଉଛି କଳିଙ୍ଗ ଷ୍ଟାଡିୟମ। ଓକେ, ମୁଁ କଳିଙ୍ଗ ଷ୍ଟାଡିୟମର ଫଟୋ ବି ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଆମର ନା ସୁନ୍ଦରଗଡ଼ ରାଉରକେଲା ଜିଲ୍ଲାରେ ଏକ ବଡ଼ ହକି ଷ୍ଟାଡିୟମ ହବ, ଏସିଆର ବି ବଡ଼ କୁହାଯାଉଛି। ତା ନାଁ କଣ? କଣ ସାର୍ ତା ନାଁ? ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ହବ କି ଅନ୍ୟ କୋଉ ନାଁ ଯଦି ଜାଣି। ଓକେ, ବଫରିଂ ହଉଛି। ହଁ, କ୍ଲିୟର ବର୍ତ୍ତମାନ ଫ୍ରେଣ୍ଡସ୍, କ୍ଲିୟର ଅଛି? ହଁ, ବର୍ତ୍ତମାନ କ୍ଲିୟର ଅଛି? ଟିକେ ବଫରିଂ ହଉଥିଲା, ସରି। କ୍ଲିୟର? ଓକେ, ଡନ୍, କିଛି ପ୍ରୋବ୍ଲେମ ନାହିଁ, କ୍ଲିୟର? ହଁ, ଓକେ। ସୋ ଫ୍ରେଣ୍ଡସ୍, ଆପଣମାନେ ମୋ ପଛରେ ଯୋଉ ଫଟୋ ଦେଖିପାରୁଛନ୍ତି, ଏ ଫଟୋ ହଉଛି କଳିଙ୍ଗ ହକି ଷ୍ଟାଡିୟମର। କୋଉଠି ଅଛି କଳିଙ୍ଗ ହକି ଷ୍ଟାଡିୟମ? ଭୁବନେଶ୍ୱରରେ ଅଛି। ଆଚ୍ଛା ଫ୍ରେଣ୍ଡସ୍, କଳିଙ୍ଗ ହକି ଷ୍ଟାଡିୟମରେ ବର୍ତ୍ତମାନ ଗୋଟେ ଟୁର୍ଣ୍ଣାମେଣ୍ଟ ଚାଲିଛି ନା, ଗୋଟେ ଆପଣଙ୍କର ୱାର୍ଲଡ କପ୍ ବି ଚାଲିଛି, ମେନ୍ସ ଜୁନିୟର ୱାର୍ଲଡ କପ୍। କଣ ଫ୍ରେଣ୍ଡସ୍, ମୁଁ ଠିକ କଥା କହୁଛି? ହଁ, ବର୍ତ୍ତମାନ କଳିଙ୍ଗ ହକି ଷ୍ଟାଡିୟମରେ ଆପଣଙ୍କର ଜୁନିୟର ୱାର୍ଲଡ କପ୍ ଚାଲିଛି ନା? ବର୍ତ୍ତମାନ କଳିଙ୍ଗ ମାନେ ହଁ ଚାଲିଛି ନା? ଆଚ୍ଛା, ଓକେ, ଜୁନିୟର ହକି ୱାର୍ଲଡ କପ୍ ଚାଲିଛି। ଚଲୋ, ବହୁତ ବଢିଆ କଥା। ହଁ, ହକିକୁ ବି ପ୍ରମୋଟ କରିବା କଥା। ଆଚ୍ଛା ଫ୍ରେଣ୍ଡସ୍, ଆମେ ପିଲାବେଳୁ ପଢି ଆସୁଛୁ କଣ sir? Hockey is our national game, hockey is our national game. କଣ ସତରେ ହକି ଆମ ରାଜ୍ୟର ନ୍ୟାସନାଲ ଗେମ୍? ସରି, ଆମ ଦେଶର, ନଟ୍ ରାଜ୍ୟ, ଆମ ଦେଶର, ରାଇଟ୍? ଆମ ଦେଶର କଣ hockey national game? Yes or no? No. ଆଉ କ୍ରିକେଟ? ଆଚ୍ଛା, ଆମ ଦେଶର ଫ୍ରେଣ୍ଡ କିଛି ବି ନ୍ୟାସନାଲ ଗେମ୍ ନାହିଁ। Next question sir, when was the construction of Hirakud Dam completed? Hirakud Dam ଯାହାକି ଫ୍ରେଣ୍ଡସ୍ ଆପଣଙ୍କର ମହାନଦୀ ଉପରେ ଅଛି। ଗୋଟେ କ୍ୱେଶ୍ଚିନ୍ ଆସିବ, ହୀରାକୁଦ ଡ୍ୟାମ୍ ଆପଣଙ୍କର କୋଉ ନଦୀ ଉପରେ ଅଛି? ମନେ ରଖିବେ ମହାନଦୀ। କେବେ ଆର ନିର୍ମାଣ ଶେଷ ହେଲା? 1947, 1957, 1967 ନା 1977? ଇଜି କ୍ୱେଶ୍ଚିନ୍ ସାର୍, ଆର ରାଇଟ୍ ଆନ୍ସର ହେଉଛି 1957। 1947 ତିଆରି, 1957 ରେ ଏଇଟା ଆପଣଙ୍କର କମ୍ପ୍ଲିଟ୍ ହେଉଛି। Next question sir, how many municipal council are in Odisha? ଓଡ଼ିଶାରେ କେତୋଟି ମ୍ୟୁନିସିପାଲ କାଉନସିଲ ଅଛି? ଫଟାଫଟ ଆନ୍ସର ଦେବେ। ମ୍ୟୁନିସିପାଲ କାଉନସିଲ ଓଡ଼ିଶାରେ କେତୋଟି ଅଛି? How many municipal council are in Odisha? Yes, 28, 38, 48 yeah 58. Easy question sir, our right answer ହଉଛି 58, sorry 48, 48 ଟା sir. 48 municipal council, ଆକୁ municipalities ବି କୁହାଯାଏ। 48 sir, 48, 48 ଟା। Okay, next sir, how many urban local bodies are in Odisha? Odisha ରେ କେତୋଟି urban local bodies ଅଛି? 114, 124, 134 yeah 144. How many urban local bodies are in Odisha? କେତୋଟି ଓଡ଼ିଶାରେ urban local bodies ଅଛି? ଫଟାଫଟ ଆନ୍ସର ଦିଅନ୍ତୁ ସାର୍। ହଁ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର ହେଉଛି 114, 114। ଆରି ସହିତ ଇନଫର୍ମେସନ ପ୍ଲିଜ ମନେ ରଖିବେ, ଦ ମାନେ ଟୋଟାଲ ଅର୍ବାନ ଲୋକାଲ ବଡିଜ ହେଉଛି 114, ରାଇଟ୍? ମ୍ୟୁନିସିପାଲ କର୍ପୋରେସନ ହେଉଛି 5, municipalities, municipal council 48 and notified area council 61. Sir, very very important information, please sir note down କରିନେବେ। ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ, ପ୍ଲିଜ ସାର୍ ଆକୁ ମନେ ରଖିବେ, ଆପଣଙ୍କ କାମରେ ଆସିବ, ରାଇଟ୍ ସାର୍? ଚଲୋ next sir, which sprinter from Odisha? ଆଚ୍ଛା, ସ୍ପ୍ରିଣ୍ଟର ମାନେ କଣ? ସ୍ପ୍ରିଣ୍ଟର ମାନେ ହେଉଛି ଦୌଡ଼ାଳି, right? Yes. So which sprinter from Odisha Qualified for Tokyo Olympics in 100 meter and 200 meter events? Jayanti Behera, Dutee Chand, Gulzar ନା Hima Das? ଫଟାଫଟ ଆନ୍ସର ଦେବେ। Easy question sir, easy question. ଓଡ଼ିଶାର ଗର୍ବ ଦୁତି ଚାନ୍ଦ। ଦୁତି ଚାନ୍ଦଙ୍କ ନାଁରେ ଏକ ଷ୍ଟାଡିୟମ ବି କିଟ୍ କଲେଜରେ ହବ, ଆପଣମାନେ ଏ ନ୍ୟୁଜ ବି ଶୁଣିଥିବେ। ଆଚ୍ଛା ସାର୍, ହିମା ଦାସ ବି ଜଣେ ସ୍ପ୍ରିଣ୍ଟର। ଆଚ୍ଛା ସାର୍, ହିମା ଦାସ ବି ଜଣେ ସ୍ପ୍ରିଣ୍ଟର। ହିମା ଦାସକୁ ଆପଣମାନେ ଅନ୍ୟ କେଉଁ ନାଁରେ ଜାଣିଛନ୍ତି? ଚାଟ୍ ସେକ୍ସନରେ ମତେ ଟିକେ ଜଣେଇବେ। Right, next question sir, which is the oldest school in Odisha? ଓଡ଼ିଶାର ସର୍ବ ପୁରାତନ ସ୍କୁଲର ନାଁ କ'ଣ? ପୁରୀରେ ଥିବା ଜିଲ୍ଲା ସ୍କୁଲ, ରାଇଟ୍, ନା ଆପଣଙ୍କର କନଭେଣ୍ଟ ସ୍କୁଲ, ରେଭେନ୍ସା କଲିଜିଏଟ ସ୍କୁଲ, ନା ଆପଣଙ୍କର ଅନ୍ୟ କିଛି? ଆର ଇଜି ମାନେ ଇଜି କ୍ୱେଶ୍ଚିନ୍ ର easy answer sir, Ravenshaw Collegiate School sir କଟକରେ ଅଛି। ଆଚ୍ଛା ଫ୍ରେଣ୍ଡସ୍, ଆପଣମାନେ ଟିକେ ଦେଖି ନିଅନ୍ତୁ, ଇଏ ହେଉଛି ରେଭେନ୍ସା କଲିଜିଏଟ ସ୍କୁଲ, ରାଇଟ୍, କଟକରେ ଅଛି। କଟକରେ ପଢୁଥିବା ପିଲାମାନଙ୍କର ଏଇଟା ହେଉଛି ଡ୍ରିମ୍ ସ୍କୁଲ, ସ୍ଥାପିତ 1851 ଆପଣଙ୍କୁ ଦେଖାଉଥିବ। ଆଚ୍ଛା, ଆପଣମାନେ ଏଠି ଜଣଙ୍କ ଷ୍ଟାଚ୍ୟୁ ଦେଖୁଛନ୍ତି, ଯଦି ଜାଣିନାହାନ୍ତି ମୁଁ ଜଣେଇ ଦଉଛି, ଇଏ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଫ୍ରେଣ୍ଡ, ଜାଣିଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏଇ ସ୍କୁଲରେ ପାଠ ପଢିଛନ୍ତି? କଣ କହୁଛନ୍ତି? ୟେସ୍ ସାର୍, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆପଣଙ୍କର ଏଇ ସ୍କୁଲରେ ପାଠ ପଢିଛନ୍ତି, ରାଇଟ୍। ଯୋଉ ମେରିଟ ଷ୍ଟୁଡେଣ୍ଟସ୍ ଥାଆନ୍ତି, ଯୋଉମାନଙ୍କ ପରଫର୍ମାନ୍ସ ବହୁତ ହି ବଢିଆ ଥାଏ, ସେ ଷ୍ଟୁଡେଣ୍ଟସ୍ ମାନଙ୍କୁ ଏ ରୁମରେ ରହିବାର ଚାନ୍ସ ବି ମିଳେ, ରାଇଟ୍। ଆଣ୍ଡ କଟକରେ ଅଛି ଆପଣଙ୍କର ହାଇକୋର୍ଟ, ହାଇକୋର୍ଟର ଠିକ ପଛରେ ସ୍କୁଲଟା ଅଛି। ଓକେ ସାର୍, ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, ଆପଣମାନେ ମୋ ଟେଲିଗ୍ରାମ ଗ୍ରୁପ ବିଭୂତି ସାର୍କୁ ଜଏନ୍ କରିପାରିବେ। Sir, when was the Konark Sun Temple included in the UNESCO World Heritage Site? ଆଚ୍ଛା, ମତେ ଆର ଆନ୍ସର ଦେବେ ୱିଥ୍ ମତେ ଜଣାନ୍ତୁ ଭାରତରେ ଟୋଟାଲ କେତୋଟି ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ଅଛି। ସାର୍, କେବେ କୋଣାର୍କ ସନ୍ ଟେମ୍ପଲକୁ ବିଶ୍ୱ ଐତିହ୍ୟ ସ୍ଥଳର ମାନ୍ୟତା ମିଳିଲା? Easy question sir. ଅରେ ଭାଇ, କଣ କହୁଛ? ଆରେ ରାଇଟ୍ ଆନ୍ସର ହେଉଛି 1984, 1984 ମସିହାରେ ମିଳିଛି କୋଣାର୍କରେ ଥିବା ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିରକୁ, 1984, ମନେ ରଖିବେ ଫ୍ରେଣ୍ଡସ୍, ରାଇଟ୍। ଆଚ୍ଛା ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି ଆଜି ରାତି 9ଟାରେ ଆପଣମାନେ ମୋ ସହିତ ଜଏନ୍ କରିପାରିବେ 9 PM। ଯଦି ଆପଣ ଆଜି ମୋ ସହିତ 9 PM ରେ ଜଏନ୍ କରୁଛନ୍ତି, ତେବେ ଆଜି ଭାରତର ସମ୍ବିଧାନ କେମିତି ପ୍ରସ୍ତୁତ ହେଇଥିଲା, କନଷ୍ଟିଟ୍ୟୁସନ ଡେ ସ୍ପେଶାଲ କ୍ଲାସ ଜାଣିପାରିବେ। 9ରେ ମୁଁ ଲାଇଭ୍ ଆସିବି ଆପଣଙ୍କ ପାଖକୁ, ସାଙ୍ଗମାନଙ୍କୁ ପକ୍କା ଜଣେଇବେ, ସେମାନେ ବି ଯେମିତି ଆଜିର ଏଇ ରାତି 9ଟା କ୍ଲାସକୁ ଜଏନ୍ କରିପାରିବେ। ଠିକ୍ ଏଇ କ୍ଲାସର ଆଉ 5-7 ମିନିଟ୍ ପରେ ମୋ ସହିତ ଆପଣମାନେ ଏକ ଫ୍ରି ସ୍ପେଶାଲ କ୍ଲାସ ଦେଖିବେ। ବିବି ସ୍ୱାଇଁ ଲାଇଭ୍ ରେଫରାଲ କୋଡ୍ ଜରିଆରେ ଏଇ କ୍ଲାସକୁ ଆପଣମାନେ ଫ୍ରିରେ ଜଏନ୍ କରିପାରିବେ। ଓଡ଼ିଆ ଗ୍ରାମର କ୍ଲାସ, ସମାସର ସିଲେକ୍ଟିଭ ଆଣ୍ଡ ଟିକେ ଡିଫିକଲ୍ଟ କ୍ୱେଶ୍ଚିନ୍ ମୁଁ ଡିସ୍କସନ କରିବି। ଅନଏକାଡେମୀ ପ୍ଲସକୁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ମୋର ମାନେ ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମିନେସନ ମେନ୍ସ କୋର୍ସ, ଆପଣଙ୍କର OCS ପାଇଁ ପଲିଟି କୋର୍ସ, ASO ପାଇଁ ଷ୍ଟାର୍ଟ ହବ, ଜଏନ୍ କରିପାରିବେ। 12 ମନ୍ଥର ସବସ୍କ୍ରିପସନ ଆପଣମାନେ ନିଅନ୍ତୁ ୟା 24 ମନ୍ଥର ସବସ୍କ୍ରିପସନ ନିଅନ୍ତୁ। ଯୋଉ ରେଗୁଲାର ପ୍ରାଇସ୍ ଅଛି 8800 ୟା 12,800, ଏ ପ୍ରାଇସ୍କୁ ପେ କରିବେନି। ଏଠି ଯୋଉ ଆପଣମାନେ ବ୍ଲାକ୍ ବକ୍ସ ଦେଖୁଛନ୍ତି, ଏ ପ୍ରାଇସ୍କୁ ପେ କରିବେ। ଆଉ ଏଇ ପ୍ରାଇସ୍ରେ ଅନଏକାଡେମୀରେ ଯେତେ ଏଡୁକେଟର ଅଛନ୍ତି ସମସ୍ତଙ୍କ କ୍ଲାସ୍ ଦେଖିପାରିବେ। ହଁ ଫ୍ରେଣ୍ଡସ୍, ମୋର ବି କ୍ଲାସ୍ ଦେଖିପାରିବେ। ଏକ୍ସକ୍ଲୁସିଭ ଟେଷ୍ଟ ସିରିଜକୁ ଆପଣମାନେ ଆକ୍ସେସ୍ କରିପାରିବେ। ଆହୁରି ବହୁତ ସାରା ଅଛି ଆପଣଙ୍କୁ ଅନଏକାଡେମୀରେ ମିଳିଯିବ। ଆମର ବହୁତ ସାରା ଫିଚର ଅଛି, ଆପଣମାନେ ଏଜୁକେଟରଙ୍କ ସହିତ କଲ୍ରେ ବି କଥା ହେଇପାରିବେ। ତେବେ ଠିକ୍ ଅଛି ଫ୍ରେଣ୍ଡସ୍, ଏଇ କ୍ଲାସ୍ ସହ ବର୍ତ୍ତମାନ ପାଇଁ ଆପଣଙ୍କଠାରୁ ମୁଁ ବିଦାୟ ଚାହିଁବି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ। ମୋ ଟେଲିଗ୍ରାମ ଗ୍ରୁପ ବିଭୂତି ସାର୍କୁ ବି ଜଏନ୍ କରିପାରିବେ। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you sir, thank you ma'am, stay safe, take care, bye bye.